ସମୁଦ୍ର ଆଉ ଭଗବତ ଗୀତାର ଗଭୀରତା ସମାନ। ତଫାତ୍ କେବଳ ଏତିକି, ସମୁଦ୍ରର ଗଭୀରତା ଭିତରେ ମଣିଷ ବୁଡ଼ିଯିବ, ହେଲେ ଗୀତାର ଗଭୀରତା ଭିତରେ ମଣିଷ ମୁକ୍ତି ପାଇପାରିବ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ଜିତିବାର ଇଚ୍ଛା ନେଇ ଆଗକୁ ବଢ଼ି ଚାଲନ୍ତୁ। ଯେଉଁମାନେ ଆତ୍ମସମ୍ମାନକୁ ଧନ ରୂପେ ବିବେଚନା କରନ୍ତି, ସେମାନେ ବାସ୍ତବରେ ଚିରଞ୍ଜୀବୀ। ଆତ୍ମସମ୍ମାନକୁ ଗୁରୁତ୍ୱ ଦେଉନଥିବା ବ୍ୟକ୍ତିମାନଙ୍କ ପାଖରେ ଯେତେ ଧନ ଥିଲେ ବା ଯେତେ ବଞ୍ଚି ରହିଲେ ମଧ୍ୟ ତାର ମୂଲ୍ୟ ଅନ୍ୟମାନଙ୍କ ପାଖରେ ନଥାଏ। ଜୀବନ ସାରା ଖୁସିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି କି ସୁନ୍ଦର ଚେହେରା ଆବଶ୍ୟକତା ନାହିଁ। ବାସ୍, ମନକୁ ବୁଝିଲା ଭଳି ଏକ ବନ୍ଧୁ କି ସାଥୀ ହିଁ ଯଥେଷ୍ଟ। ଜୀବନକୁ ଏପରି ଭାବରେ ବଞ୍ଚନ୍ତୁ ଯେ ଯଦି କେହି ଆପଣଙ୍କ ପ୍ରତି ମନ୍ଦ କାର୍ଯ୍ୟ କରନ୍ତି, ତେବେ ଅନ୍ୟମାନେ ତାଙ୍କ ଉପରେ ବିଶ୍ୱାସ ଯେମିତି ନ କରିବେ। ଜୀବନରେ କେବେ ହେଲେ ଗର୍ବ କର ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ନିଜର ଓଜନ ପାଇଁ ସେ ବୁଡ଼ି ଯାଇଥାଏ। ଜୀବନରେ କେବେ ବି କାହାକୁ ଅଦରକାରୀ ଭାବିବା ଉଚିତ ନୁହେଁ, କାହିଁକି ନା ଭଗବାନ କାହାକୁ ବି ବିନା କାରଣରେ କେବେ ବି ସଂସାରକୁ ପଠାନ୍ତି ନାହିଁ। ସମ୍ପର୍କଟି ଗୋଟେ ପ୍ରଜାତି ପରି ହୋଇଥାଏ। ତାକୁ ଜୋର ଜବରଦସ୍ତି ଧରିଲେ ମରିଯାଇଥାଏ, ଆଉ ହାଲୁକା କରି ଧରିଲେ ଉଡ଼ି ଯାଇଥାଏ। କିନ୍ତୁ ସ୍ନେହ ଓ ଆଦରରେ ଯଦି ଧରି ରଖିପାରୁଛନ୍ତି, ତାହେଲେ ସାରା ଜୀବନ ଆପଣଙ୍କ ସାଥିରେ ରହିଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।